ତାର ଦୁଇଟା ହାଣ୍ଡି, ଦୁଇଟା ହାଣ୍ଡି ନେଇଯାଇଛି, ପାଣି ରଖିବ। ଗୋଟେ ଛୋଟ ଡେକିଚି ଛୁଆ ତାଟିଆଟେ ହାଣ୍ଡି। ଦେଖନ୍ତୁ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଆମର କ'ଣ ହେଇଛି ଖାଇବା। ଓହୋ, ଟେଷ୍ଟି ଟେଷ୍ଟି ଖାଇବା। ଇଏ ହେଇଛି ପଲଉ, ପରଟା, ଗରମ ଚା। ମୋ ଭାଇ ଆଉ ବାହାରକୁ ଯାଉନି ଧୁଆ ପାଇଁ। ଓ ବର୍ଷାଟା ହେଉଛି। ବାବା, ତମେ ଖାଇବନି କି? ତୁ ଖାଇବୁନି କିଲୋ? ଆଉ ସେପଟେ ଖାଉଛନ୍ତି ବାପା, ଏପଟେ ଖାଉଛି ଭାଇ, ଏପଟେ ନାନୀ ଆମର ପୁଅକୁ ଖେଳଉଛି। ଚାଲ ଚାଲ ଚାଲ, ଆମେ ବି ଆଣି ଖାଇବା ଖାଇବା ଖାଇବା। ଭାଉଜ ପଳେଇଲେ ଖାଇବା ପାଇଁ। ପରଟା ଅଛି ନା ଆଉ? ପରଟା ଅଛି ନା ଆଉ ଭାଉଜ? ଓହୋ, ତାହେଲେ ମୁଁ ଯାଏ ଆଣି ଖାଏ। ଶୀଘ୍ର ଆଣି ଖାଇଦେବି। ମୋବାଇଲ ଦେଖି ଦେଖିକା ଭାଇ ଖାଉଛି ଦେଖ। ତମେ ଆଣିଲନି ତମ ପରଟା କ'ଣ ପାଇଁ? ଖାଇବନି? ଗଲା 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 ଗଲା, ଇଏ ତାଙ୍କ ଖେଳ ଚାଲିଛି। ଗଲା ଗଲା ଗଲା। ଭାଇ ଦେଖନ୍ତୁ, ଆଜି ଠାରୁ ଅଲଗା ହେଇଯିବ ବୋଲି ଗୋଟେ ଛୋଟ ଡେକିଚି ଛୁଆ ତାଟିଆଟେ ହାଣ୍ଡି ଏଇଟା ଖାଇବେ। ମୋ ଭାଇ ଅଲଗା ହେଇଗଲା, ସେଥିପାଇଁ ଦେଖନ୍ତୁ ତାର ଦୁଇଟା ହାଣ୍ଡି, ଦୁଇଟା ହାଣ୍ଡି ନେଇଯାଇଛି, ପାଣି ରଖିବ। ଏ କଂସା ତାଟିଆ ସବୁ ନେଇଯାଇଛି, ଖାଇବ। ଆଉ ଛୁଆ ଡେକିଚିଟା ନେଲ, ଗୋଟେରେ ଭାତ ରାନ୍ଧିବ, ଗୋଟେରେ ଡାଲି ରାନ୍ଧିବ।
ମୁଁ ଅଲଗା ଅଛି ଭଉଣୀ, ଦାନ୍ତ ଦେଖିକି ଭିଡ଼ିଓ କରୁଛି।
ଏ ଭଗବାନ, ଦେଖିଆ ଅରୁଆ ଚାଉଳ, ଇଏ ଅରୁଆ ଚାଉଳ ବୁରି।
ପାଖକୁ ଯିବୁ କାଲି, ମୁଁ କୋଉ ଭଳିଆ ପଢିଥିଲି ମନେ ଅଛି ତ?
ଚାଲ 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 ଚାଲ। ଏବେ ହ୍ୟାଲୋ, ହାଏ, ନମସ୍କାର, ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ଦେଖନ୍ତୁ ଦୁଃଖଦ ଘଟଣା, ମୋ ଭାଇ ଅଲଗା ହେଇଗଲା, ସେଥିପାଇଁ ହାଣ୍ଡି ଫାଣ୍ଡି ତାର ସବୁ ନେଇଯାଉଛି। ଆଉ ଏପଟରେ ସବୁ ବାହାର କରିଦେଇଛି ଏସବୁ ଦେଖ। ଓହୋ, ଏ ଘରଟା ପୁରା ଫାଙ୍କା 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 ଫାଙ୍କା। ଲାଇନ୍ ଦେଖିକି ମାରୁଥିବ ବେ ଛୁଆ। ଏଇଟା ମୋ ଭାଇ ମାସେ ହେଲାଣି କହୁଛି କଲର କରିମି, କଲର କରିମି, କଲର କରିମି, କରିପାରୁନଥିଲା। ଫାଇନାଲ ଦେଖନ୍ତୁ ଆଜି କଲର ହେଉଛି। ଏରା ସେଇ କଲର ଯୋଉଟା ମୋ ଭାଇ ଗୋଳେଇଥିଲା।
କଲର କରିବି ବୋଲି ଗୋଳଉଛି, ସେ କରିପାରିବି।
ହଁ, କଲର କରିବା ପାଇଁ ସେ ଗୋଳେଇଥିଲା, କିନ୍ତୁ କରିପାରିଲାନି। ଆଜି କଲର ଘର କଲର ହେଉଛି, ପୁରା ଚକାଚକ ହେଇଯିବ ଘର ଆଉ, ନା ଭାଇ?
ପୁରା ରେଡି।
ଆଉ ସେଟା ବା ପୁଅ ପାଇଁ ସେ ପାଣିରେ।
ପୁଅ ପାଣି ଗୁରା ଗରମ ଅଛି, ତାକୁ ଅଲଗା ନେଇ ରଖିବୁ କୋଉଠି?
ଆମ ନାନୀ ତାର ଯାଇକି ଯେତିକି ଥିଲା ସବୁ ଧୁଆ ଧୁଇ କରୁଛି। ଏପଟେ ଆମର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏ ଘର ସିଫ୍ଟିଂ ମାନେ ଆଜି ହେଉଛି। ଏ ରୋଷେଇ ଘର ଆପଣମାନେ ସବୁବେଳେ କମେଣ୍ଟ କଲେ ଆଉ କହିଲେ ରୋଷେଇ ଘରଟା ଆପଣଙ୍କର କୋତରା, ରୋଷେଇ ଘରଟା କପୁ କୋତରା। ମୁଁ ଦେଖିଲି ଆପଣଙ୍କୁ ସେପଟେ ରୋଷେଇ ଘର ଅଛି, ମାନିଲେନି। ଆଜି ଫାଇନାଲି ଏସବୁ ନେଇକିନା ସିଫ୍ଟିଂ କରାହେଉଛି, ପୁଣି ଏଇଠିକି ଅଣାଯିବ। ଆଜି ଆମର ଦେଖନ୍ତୁ ବାହାରେ ରୋଷେଇ ଚାଲିଛି, ଯେହେତୁ ଘର କଲର୍ ହେଉଛି ସେଥିପାଇଁ ବାହାରେ ରୋଷେଇ। ଦେଖ, ଏତେ ବର୍ଷାରେ ବି ଚାଲିଛି ବାହାରେ ରୋଷେଇ। ମୋ ଭାଇ ଏଇଠି ଆସି ନିଆଁ ଜଳଉଥିଲା, ସବୁ ଲିଭେଇ ଦେଇକି ପଳେଇଛି। ମୋ ନାନୀ ଆସିଲା ମାନେ ଜଳେଇଦେବ, ଆଉ କେହି ପାରିବେନି ନା ନାନୀ? ହଁ, ତମେ ପା ମନା କଲ, କହିଲ ମୁଁ ଖାଇବିନି ମଟର, ମୁଁ ପା ଖାଇଦେନି। ନାହିଁ, ମୁଁ ପା ଜେଜେକୁ ଦେଇଦେନି। ତମେ ଖାଇବ କି ନାନୀ? ମଟର ଖାଇବୁନି? ତୋତେ ଯାହା ଦେନେ ଗୋଟେ ତୁ କହିବୁ ରଖିଦେଇଥା, ମୁଁ ସେଇ ପାଇଁ ତୋତେ କିଛି ଦିଏନି, ବୁଝିଲ ନାନୀ? ମୁଁ ପା ତାକୁ ଯାହା ଟିକେ ଦେନେ କହିବ ନା ନା ରଖିଦେଇଥା, ପଛେ ଖାଇମି। ଦେଖ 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 ଦେଖ, ବାହାରେ ଚାଲିଛି ଆମର ରୋଷେଇ ଚାଲିଛି ବାହାରେ। ନିଆଁ ଯେ ଜଳୁନାହିଁ ସିଆଡ଼େ ଦେଖନ୍ତୁ, ପୁରା ବାତ୍ୟା ଭଳିଆ ପବନ ଆଇଲାଣି। ଦେଖ, ବାତ୍ୟାଠୁ ଅଧିକ ପବନ ହେଲାଣି। ଆଉ ଏପଟେ ଚାଲିଛି ଆମ ରୋଷେଇ ବାହାରେ, ଯେହେତୁ ଘରେ ଚାଲିଛି କଲର। ଏବେ ଭାଇ ମୁଁ ଯାଇଥିଲୁ ମେଡ଼ିକାଲ।
ମୁଁ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥିଲି। ଦେଖନ୍ତୁ, ସାଙ୍ଗରେ ନେଇକି ଆସିଥିଲି ମଟର। ଆମ ପୁଅ କହିନି, ନେ ପୁଅ ଖାଇବୁ? କହିଲା ଖାଇବିନି। ମୋ ବାପାଙ୍କୁ ଦେଇଥିଲି। ସେତେବେଳେ ଯାଇକି ସେଠି କହୁଛି, ଅପା ମୋତେ ମଟର ଦେଲେ ନା। ଦେଖନ୍ତୁ, ଏଥର କହିଲା ମୋତେ, କହିଲା ଚକୋଲେଟ୍ କ'ଣ ପାଇଁ ଆଣିଦେଲ ନାହିଁ? ଚକୋଲେଟ୍ ସବୁବେଳେ ଖାଉଛି, ସେଥିପାଇଁ ଚକୋଲେଟ୍ ତାକୁ ବେଶୀ ଦିଆଯାଉନି। ମଟର ତା ପାଇଁ ଅଣା ହେଇଛି। ଏ ର ବାବା, ମୁଁ ଛଡ଼େଇକି ଦେମି, ଛଡ଼େଇକି ଦେମି, ର ର ର ଟିକେ। କାହା ବେକ କାଟିବ? ମୋ ନାନୀ ଦେଖନ୍ତୁ, କୋଉଠୁ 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 ଯାଇକି ଆଣିକି ଆସି କାଠ। କୋଉଠୁ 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 ଯାଇକି ନେଇକି ଆଇଲୁ କାଠ? ଆଁ, ବାହାରେ ରୋଷେଇ ହେଉଛି ଆଜି, ଭାରି କଷ୍ଟ। ଘର କଲର ସଇଲା, ଯେତିକି ଯାହା ଥିଲା ମରାମରି ସରିଗଲା। ଦେଖନ୍ତୁ, ଦେଖିଲେ ତ? ଏ ଘରଟା ଏବେ ଧୁଆ ହବ, ସରିଗଲା। 2 ଘଣ୍ଟା ସରିଲା। ଆଉ 2 ଘଣ୍ଟା ନା ଭାଇ, ତାଠୁ କମ୍ ସମୟ ଲାଗିଲା ନା ବାପା? 10ଟା 11ଟା ବେଳକୁ ମରା ହେଲା, 12ଟା ବେଳକୁ ସରିଗଲା। ସରିଲା ଶୀଘ୍ର। ଆଉ ଦେଖିଲ, ଜଳୁ ନେଇକି କାଠ ଖୋଜିକି ଆଣିଦେମି ତୋ ପାଇଁ ବାରି ଘରୁ। ନାନୀ, କୋଉଠୁ ଆଣିଦେମି କହ? ତୁ ସିନା ସେଇ କାଠଟା ସିନା ଇଏ କରିଥାନ୍ତୁ, ଶାଳୁଆ କାଠ ନ ପୁରେଇକି। କଣ ଜଳିଲେ ହାଣିଦେବା କି? ହାଣିଦେମି? ହାଲକା କାଠ ହାଣିଦେମି କି? ମୁଁ ତୋତେ କହିନି। ଏ ବାଉଁଶ ନହେଲେ ପୁରେଇ ଦେ। ଏ ବାଉଁଶ ଦେଖନ୍ତୁ, ଦେଖ, ପୁରା କୋତୁରା ବାଉଁଶ ଗୁରା କୋଉଠୁ ଆଣିଲୁ ବେ? କାଦୁଅ ପୁରା ନୋଟ ପଟ ନୋଟ ପଟ। ହଁ, କେତେ କଷ୍ଟରେ ଆଜି ଆମର ରନ୍ଧା ହେଉଛି ଭାତ। ଏଇ ଭାତ ଖାଇନେ ରକ୍ତ ହବ। କ'ଣଟା କଷ୍ଟ ରନ୍ଧା ହେଉଛି ବା? ଯୋଉଟା ହୋଟେଲରେ ମିଳୁଥିବା ଭାତ ରକ୍ତ ହବନି, ଜାଣିଛ ନା ଭାଇ? ହଁ, ଆଜି କିନ୍ତୁ କେତେ ଆଣିଛୁ? ପରିଶ୍ରମ ଦୁଣା କରୁଛୁ, କୁଆଡ଼ୁ କୁଆଡ଼େ ଯାଇ କାଦୁଅ କାଠ ଗୁରା କୋଉଠୁ ଯାଇକି ଆଣିକି ଆଇଛି।
ଜଙ୍ଗଲକୁ ଯାଇଥିଲା ବୋଧେ।
ବାରିରେ ତ କାଦୁଅ ପ୍ରବଳ ଆଉ।
ହଁ, ତାକୁ ଧୋଇଦେ, ଧୋଇ ଦେଇକି ଜିନିଷ ପତ୍ର ଧରିବା ତ।
ହେଇବା ଜଗିଛି, ମୁଁ ଏଇ ଜଗିଛି, ପୁଅ ତାର ଖେଳୁଛି ନା ବାପା? ପୁଅକୁ ଜଗିନି ନା? ହଁ, ଯୋଉ କଥା କହିବୁ, ମୁଁ କାଳେ କହିବି ନାନୀ ଛେଳିର ଛଅଟା ଗୋଡ଼, ବାପା କହିବେ ହଁ ହବ।
ଆଉ ଗୋଟେ ଗୋଡ଼ ତ ଅଛି, ଦେଖ।
କୋଉଠି ଥିବ?
ସେଇଠି ଥିବ କୋଉଠି, କହିବ ଖୋଜ, ଗ୍ୟାରେଣ୍ଟି ବା ତୁ।
ଗୋଟେ ହେଇଥିଲେ କହିଥାନ୍ତେ, ଦିଟା ଏକ୍ସଟ୍ରା କେମିତି କହିବେ? ଛଅଟା କେମିତି ହବ? ମୁଁ ପାଞ୍ଚଟା କହିଥିଲି, ଅବଶ୍ୟ ନାଞ୍ଜଟାକୁ କହିଦେଇଥାନ୍ତି ନା ଝିଅ ସେଇଟା ଗୋଟେ ଗୁଡ଼ ହେଇଥିବ ବୋଲି। ଆଉ ମୁଁ ବା ଛଅଟା କହିନି। I ଦେଖିଆ, କ'ଣ ଦେଖିଆ I.
ଏବେ କହିଲୁନି, ଏଇଟା ହବନି। କେତେବେଳେ ଆଉ କେତେବେଳେ କଥା ହେଲା ତତେ କହିବି।
ହଁ, ମୁଁ କହିବି ବାଘର ଛଅଟା ଗୋଡ଼, ବାପା କହିବେ ହଁ ହେଇଥିବ। ଅସମ୍ଭବ କଥା। ହେଲା।
ସମ୍ଭବ କହିବେନି, ସମ୍ଭବ କଥା।
ସବୁବେଳେ କ'ଣ କମ୍ପ୍ଲେନ୍ କରୁଛୁ ବାପା ମୋତେ ଅଧିକ ଭଲ ପାଆନ୍ତି ବୋଲି? ତୁ ପୁଅଟା, ତତେ ଅଧିକ ଭଲ ପାଇବା କଥା, ମୋତେ କ'ଣ ପାଉଛନ୍ତି କହନି? ଉଲ୍ଟା କଥା ତୁ କହୁ ସବୁବେଳେ। ସବୁବେଳେ ବାପା ସିଏ କହୁଛି ଖାଲି କାଳେ ତମେ ବାପା ମୋତେ ଅଧିକ ଭଲ ପାଅ କି ହେଲା ଭାଇକି କମ୍ ଭଲ ପାଅ। ଦେଖ, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କନି ବୋଲି ଏଇନା ମୋ ଭାଇ ଏଇ ଦେଖ ସାଙ୍ଗେ ସାଙ୍ଗେ ମୋବାଇଲ ଧରି ଠିଆ ହେଇଛି। ଏଇଥିପାଇଁ ମୁଁ ଭିଡ଼ିଓ କରୁନି ଆଉ। ସାଙ୍ଗେ ସାଙ୍ଗେ କୋଉ ହିସାବରେ ତୁ ଭାଇ, କୋଉ ହିସାବରେ ତୁ କଣ ମୋବାଇଲଟାକୁ ଧରି
ଗଲା ହିସାବରେ କହନ୍ତୁ, ତୁ କୁଣ୍ଡେଇ ହେଇକା ତୋ ଜୀବନ ଗଲା।
ଗାଲୁଆଟା ଭାଇ, ପ୍ରବଳ ଗାଲୁଆ। ଏଇନା କହୁଥିଲା, କହିଲା ବାପା ତତେ ଭାରି ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ତତେ ଏଇଥିପାଇଁ ବାପା ଭଲ ପାଆନ୍ତିନି। ହେଲା, ତୁ ଖାଲି ଈର୍ଷା ଭାବ ରଖୁଛୁ।
ପାଣି ଢାଳିକି ଏଇଟା ବର୍ତ୍ତମାନ ସଫା ହବ ଏଇଟା।
ଓହୋ ହୋ।
ଏ ରଙ୍ଗଟା ନେଇ ଭିତରେ ଲିପୁ ରଖିଦେଇଥା, ପୁରେଇ ଦେଇଥା ଯା।
ରଖିଦେବି।
ନା ନା, ବହକିଲାଟା ଆଉ ଥରେ ମାରିଦବା।
ଆଉ ଥରେ ପୁଣି କୋଉଦିନ ମାରିଆ? ଦେଖ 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 ଦେଖ, ଗୋଟେ ହେଲାଣି। ମୋ ନାନୀ ଏତେ ପରିଶ୍ରମ କରୁଛି, କିନ୍ତୁ ରେଜଲ୍ଟ କିଛି ନାହିଁ। ଭାତ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଦେଖିବା ଆଜି ଭାତ କେତେବେଳେ ହେଉଛି। ଆଉ ସେପଟେ ଚାଲନ୍ତୁ, ଦେଖେଇଦେବି ଆମ ଘର। ଏ ଦେଖ, ଆମ ନୂଆ ଘର ଲେଖା ହେଇଛି ସ୍ୱାଗତମ, ସ୍ୱାଗତମ ଲେଖା ହେଲା। ଚାଲ ଭିତରକୁ ଯିବା। ଇଏ ହେଉଛି ଆମ ନୂଆ ଘର। ଦେଖନ୍ତୁ, କଲର ଫଲର ହେଇକି ପୁରା ଚକଚକ କରୁଛି। ତଳଟା ବି ଧୁଆ ହେଇଛି, କିନ୍ତୁ ଯେହେତୁ ରଙ୍ଗ ଆଜି ହେଇଛି, ସେଥିପାଇଁ କଲର ବେଶୀ ଛାଡ଼ିଲାନି। ଦେଖନ୍ତୁ, ପୁରା ଚକାଚକ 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 ହେଇଯାଇଛି। ଆଉ ସେପଟେ ରୋଷେଇ କରୁଛି ମୋ ନାନୀ, ଆପଣମାନଙ୍କର ପ୍ରିୟ ବଡ଼ ନାନୀ। ଦେଖନ୍ତୁ, ଦେଖ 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 ନା, ଘଣ୍ଟେ ପରେ ଫାଇନାଲି ସେ ଜଳେଇ ଦେଇଛି ନିଆଁ, ଚୁଲି ଜଳେଇ ଦେଇଛି।
ଘଣ୍ଟେ ହେଲାଣି ଚୁଲିଟା ଆମର ବନ୍ଦ ଥିଲା, କାହିଁକିନା ମୁଁ ଜଳେଇ ପାରୁନଥିଲି।